ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବଜାର ନିକଟସ୍ଥ କଣ୍ଟୁଆରଠାରେ ଆଶୁତୋଷ ସ୍ମାରକୀ ଦାତବ୍ୟ ଚିକିତ୍ସାଳୟ ଲୋକାର୍ପିତ ହୋଇଯାଇଛି। କିଡ୍ କିମ୍ସର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଏହି ଚିକିତ୍ସାଳୟ ଲୋକାର୍ପିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁନାମଧନ୍ୟ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ନିରଞ୍ଜନ ତ୍ରିପାଠୀ, ଶଲ୍ୟ ବିଶେଷଜ୍ଞ ଡାକ୍ତର ରମେଶ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଦସ୍ୟ ଶୁଭଶ୍ରୀ ମହାନ୍ତି ଯୋଗ ଦେଇଥିଲେ। ରଘୁନାଥପୁର ଅଞ୍ଚଳର ସୁଯୋଗ୍ୟ ସନ୍ତାନ, ଓଡ଼ିଶାର ସୁନାମଧନ୍ୟ ଲାପ୍ରୋସ୍କୋପିକ୍ ଡାକ୍ତର ଭାସ୍ୱତକାନ୍ତ ସେନଗୁପ୍ତା ଓ ତାଙ୍କ ପତ୍ନୀ ପ୍ରସୂତି ବିଭାଗ ଡାକ୍ତର ଅଦିତି ବିଷ୍ଣୁ ତାଙ୍କର ପୁତ୍ର ଆଶୁତୋଷଙ୍କ ନାମରେ ଏହି ଦାତବ୍ୟ ଚିକିତ୍ସାଳୟକୁ ନିର୍ମାଣ କରିଛନ୍ତି। ତେବେ ଏହି ଚିକିତ୍ସାଳୟ ମାଧ୍ୟମରେ ଅଞ୍ଚଳବାସୀଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ସହିତ ମାଗଣାରେ ଆମ୍ବୁଲାନ୍ସ ସୁବିଧା ଉପଲବ୍ଧ କରାଇଥିବାରୁ ଅଞ୍ଚଳ ପକ୍ଷରୁ ତାଙ୍କୁ ସାଧୁବାଦ ଦିଆଯାଇଛି।
ଡକ୍ଟର ରମେଶ ଚନ୍ଦ୍ର ଦାସ। ମୁଁ କଟକ ଭୁବନେଶ୍ୱର ଦୁଇଆଡ଼େ କାମ କରେ,
ଯାହାର ହସ ମୁହଁ ଦେଖି
ଆଉ ଏଭଳି ଆମର ଅଞ୍ଚଳରେ ଏଭଳି ଗୋଟେ ଅନୁଷ୍ଠାନ ହେଇଛି ଏବଂ ଲୋକମାନଙ୍କ ଉପକାର ପାଇଁ ହେଇଛି।
ସେଇ ଭାସ୍ୱତକାନ୍ତି ଏବଂ
ଭଲ ଏକ୍ସପର୍ଟାଇଜ ସର୍ଜନ ଡାକ୍ତରମାନଙ୍କର ସାହାଯ୍ୟ ଘର ପାଖରେ ମିଳିବ, ଏଇଟା ଗୋଟେ ବଡ଼ କଥା। ଆଉ ଇଏ ଯେଉଁ ପିଲାଙ୍କ ନାଁରେ ରହିଛି, ସେ ଅମର ହେଇଗଲା।
ଏଇମାନଙ୍କର ସହଯୋଗରେ ନିଜର ପ୍ରିୟ ପୁତ୍ର ତାଙ୍କରି ସ୍ମୃତିକି ସବୁଦିନ ଅମ୍ଳାନ ରଖିବା ପାଇଁ, ଚିର ଜୀବନ୍ତ ରଖିବା ପାଇଁ ଆମ ଅଞ୍ଚଳର ଯେଉଁ ଦାତବ୍ୟ ଚିକିତ୍ସା କେନ୍ଦ୍ର ତାର ଆଜି ଶୁଭ ଉଦ୍ଘାଟନରେ ଆମର ସମସ୍ତଙ୍କର ଅତି ପ୍ରିୟ
ଯେତିକି ପିଲା ଆମେ ସମସ୍ତଙ୍କୁ ବାନ୍ଧି ରଖିବା ଭଗବାନଙ୍କ ବୁଝନ୍ତି ନାହିଁ ଏବଂ ଶହ ଶହ ପିଲା ସେମାନେ ଉପକୃତ ହୁଅନ୍ତୁ। ଦମ୍ପତି ଦ୍ୱୟ ଏଭଳି ଗୋଟେ ଅନୁଷ୍ଠାନ ଏବଂ କେବଳ ନୁହେଁ, ବାହାର
ଏ ଅଞ୍ଚଳର ତଥା ଏ ଓଡ଼ିଶା ଏବଂ ବିଶ୍ୱର ଚର୍ଚ୍ଚିତ ନାୟକ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ
କମ୍ ଖର୍ଚ୍ଚରେ ଏବଂ ଜୀବନ ରକ୍ଷା ଏବଂ ଏଇଟା କଟକ ରୋଡ଼ରେ ଅବସ୍ଥିତ ଥିବାରୁ ଏଠି ହୁସିଆର ରହିବାକୁ ପଡ଼ିବ, କାହିଁକିନା କେସ୍ ମଧ୍ୟ
ଦ୍ୱିତୀୟ ଦେବତା ରୂପେ ପ୍ରାୟତଃ ପରିଚିତ ଲାଭ କରିଥିବା ବା ପରିଚୟ ଲାଭ କରିଥିବା ଡକ୍ଟର ନିରଞ୍ଜନ ତ୍ରିପାଠୀ ମହୋଦୟ, ଡକ୍ଟର ରମେଶ ଚନ୍ଦ୍ର ଦାସ ମହୋଦୟ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ଶୁଭଶ୍ରୀ ମହାନ୍ତି ଏବଂ ଆମେ ଯାହାକୁ ପିଲାଦିନୁ ବଡ଼ ଭାଇ ବୋଲି ଡାକି ଆସିଛୁ,
ତାର ଯାହାଫଳରେ କି ଲୋକମାନେ ସାଙ୍ଗେ ସାଙ୍ଗେ ଉପକୃତ ଆସି ମିଶିଥିବାରୁ ବହୁତ ଭଲ ଲାଗୁଛି। ଆଜି ପବିତ୍ର ସମସ୍ତଙ୍କୁ ସେତିକି ମନୋବଳ ଆଉ
ସାମାନ୍ୟତମ କଥାରେ ଯିଏ କେବଳ ହସିଦେଲେ ଆମ ପେଟ ପୁରିଯାଏ, ଆମର ରାଜୁ ଭାଇ ରାଜକିଶୋର ବରାଳ ମହୋଦୟ।
ସଶକ୍ତ ହୁଅନ୍ତୁ।
ସାର୍, ଟିକେ ନାଁ ଟିକେ।
ତେଣୁ ସମସ୍ତେ
ଏଇ ଯେଉଁ ଅନୁଷ୍ଠାନ ଆଜି ଉଦ୍ଘାଟିତ ହେଲା, ମୁଁ ସେଥିରେ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ସହିତ ସମ୍ପୃକ୍ତ ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ଅନୁଷ୍ଠାନର ପ୍ରତିଷ୍ଠାତା ଡାକ୍ତର ଭାସ୍ୱତ ସେନଗୁପ୍ତା ଓ ତାଙ୍କର ଧର୍ମପତ୍ନୀ ଡକ୍ଟର
ଅଧିକା କିଛି କହିବାର ନାହିଁ, କାରଣ ମୁଁ ମଝିରେ ମଝିରେ ହୁଏତ
ଅଦିତି ବିଷ୍ଣୁ, ତାଙ୍କର ପୁତ୍ର ଆଶୁତୋଷଙ୍କର ମେମୋରିରେ ସେ ଏଇ ହସ୍ପିଟାଲ ତିଆରି କରିଛନ୍ତି। ଏହା ଏକ ଦାତବ୍ୟ ହସ୍ପିଟାଲ ଆଉ ବଡ଼ ସୁଖ ଏହା ଗୋଟେ ବଡ଼ ହସ୍ପିଟାଲ
ଆମର ଯୋଉ ଲକ୍ଷ୍ୟ ଆମର ଯୋଉ ଚିନ୍ତାଧାରା ରହିଛି ଯେ ଏ ଅଞ୍ଚଳରେ ସଂଖ୍ୟା
ସ୍ପେଶାଲିଷ୍ଟ ସର୍ଜରୀ ଆଉ ସୁପର ସ୍ପେଶାଲିଷ୍ଟ ସର୍ଜରୀ ଏଠାରେ ଦାତବ୍ୟ ରୂପରେ ଦିଆଯିବାର ବନ୍ଦୋବସ୍ତ କରାଯାଇଛି। ସେଥିପାଇଁ ମୁଁ ଭାସ୍ୱତ ଆଉ ଅଦିତିଙ୍କୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ରଘୁନାଥପୁର ଅଞ୍ଚଳରେ ଏଭଳି ଦାତବ୍ୟ ହସ୍ପିଟାଲ କିମ୍ବା ଜଗତସିଂହପୁର ଜିଲ୍ଲା କିମ୍ବା କଟକ ସଦର ଅଞ୍ଚଳରେ ଏଭଳି ଦାତବ୍ୟ ଏତେ ବଡ଼ ଚିକିତ୍ସାଳୟ ଆଗରୁ ସୃଷ୍ଟି ହୋଇନଥିଲା। ଯଦିଓ ଏହି ଅଞ୍ଚଳର ଡକ୍ଟର ଅଚ୍ୟୁତ ସାମନ୍ତ ଭୁବନେଶ୍ୱରରେ କିସ୍ କିଡ୍ସ କରିଛନ୍ତି ଏବଂ କଲରା ବାଙ୍କ ଗ୍ରାମକୁ ବହୁତ ମାତ୍ରାରେ ଉନ୍ନତ କରି ସ୍ମାର୍ଟ ଗ୍ରାମରେ ପରିଣତ କରିଛନ୍ତି। ଏଭଳି ସୁପର ସ୍ପେଶାଲିଟି ହସ୍ପିଟାଲ ସେ ଏଥିରେ ଯୋଗ କରିନାହାନ୍ତି। ସେ ମଧ୍ୟ ଭାସ୍ୱତଙ୍କର ଗୁରୁ ଭାଇ। ତାଙ୍କର ଲକ୍ଷ୍ମୀକାନ୍ତ ସେନ ଯେ ପୂର୍ବ ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିର ରଘୁନାଥପୁରର ପ୍ରତିଷ୍ଠାତା ହେଡ଼ମାଷ୍ଟର, ସେ ତାଙ୍କର ଛାତ୍ର ଥିଲେ। ସେହି ଦୃଷ୍ଟିରୁ ଭାସ୍ୱତ ହେଉଛି ଲକ୍ଷ୍ମୀକାନ୍ତଙ୍କର ପୁତ୍ର ଏବଂ ପ୍ରଫେସର ଅଚ୍ୟୁତ ତାଙ୍କର ଛାତ୍ର। ତେଣୁ ଉଭୟ ମିଶି ଏହି ହସ୍ପିଟାଲକୁ ବୃହତ୍ତମ ହସ୍ପିଟାଲରେ ପରିଣତ କଲେ ଏବଂ ପରବର୍ତ୍ତୀ କାଳରେ ଏହି ଅଞ୍ଚଳର ବହୁତ ଉନ୍ନତି ସାଧିତ ହେବ, ତାହା ଭାବିବାରେ କୌଣସି ଦ୍ୱିଧା ନାହିଁ। ଦ୍ୱିତୀୟ କଥା, ଏହି ହସ୍ପିଟାଲରେ ମଧ୍ୟ ଗୋଟେ ବଡ଼ ଆମ୍ବୁଲାନ୍ସ ରହିଲା। ଆମ୍ବୁଲାନ୍ସ ସେମାନେ କଟକର ଯେଉଁ ଏମ୍ସ ପ୍ଲସ୍ ହସ୍ପିଟାଲ ସବୁ ହେବାକୁ ଯାଉଛି, ତାହାର ସୁବିଧା ନେଇପାରିବେ। ତେଣୁ ଆଜିର ଉତ୍ସବ ପବିତ୍ର ରାମନବମୀ ତିଥିରେ ଯେଭଳି ଭାବରେ କାର୍ଯ୍ୟକ୍ରମ କରାଗଲା, ସେଥିରେ ମୁଁ ଯୋଗ ଦେଇ ନିଜକୁ ଧନ୍ୟ
ଆଜିର ଏହି ସୁନ୍ଦର ପରିବେଶ ଭିତରେ
ଦାତବ୍ୟ ଚିକିତ୍ସାଳୟ
ଏ ଜାଗାରେ ଯୋଉ ସମୟ ଦେଇଛନ୍ତି,
ଏଇଟା କରାହେଇଛି।
ଏଇଟା ସମ୍ପୂର୍ଣ୍ଣ ଦାତବ୍ୟ ରହିବ। ଏଠି କୌଣସି ପ୍ରକାରର ଲାଭଜନକ ବିଜନେସ୍ ପାଇଁ କରାଯାଏ ନାହିଁ। ଏଠି ସର୍ଜରୀ, ଗାଇନିକ୍, ଅର୍ଥୋପେଡ଼ିକ୍ସ, ପେଡ଼ିଆଟ୍ରିକ୍ସ ସମସ୍ତ ବିଭାଗର ଚିକିତ୍ସା ବହୁତ ସ୍ୱଳ୍ପ ମୂଲ୍ୟରେ ଗରିବ ଏବଂ ନିଡି ଲୋକମାନଙ୍କୁ ମିଳିବ। ଆମେ ଚାହୁଁଛୁ ଯେ ଏଇଟା ଏଇ ଆଦର୍ଶରେ ପ୍ରଫେସର ଅଚ୍ୟୁତ ସାମନ୍ତ ଯିଏ ଇନାଗୁରେସନ୍ କଲେ, ବିଶ୍ୱବିଦିତ ସମାଜସେବୀ, ତାଙ୍କ ଆଦର୍ଶରେ ଆମେ ଏଟାକୁ ଆଗେଇ ନେବା ପାଇଁ ଚାହୁଁଛୁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।